ବୌଦ୍ଧ ଜିଲ୍ଲା କଣ୍ଟାମାଳ ଠାରେ ଆଜି ବିଶ୍ଵ ହିନ୍ଦୁ ପରିଷଦ ଦ୍ୱାରା ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟକ ଏହି କାର୍ଯ୍ୟକ୍ରମରେ ହିନ୍ଦୁଧର୍ମର ଜନସାଧାରଣମାନେ ସାମିଲ ହୋଇଥିଲେ। କଣ୍ଟାମାଳ ସ୍ଥିତ କଲରା କୋଠା କାଳୀମଣ୍ଡପ ଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କଣ୍ଟାମାଳ ତହସିଲ ଅଫିସକୁ ପହଞ୍ଚିଥିଲା। ପରେ ତହସିଲଦାରଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଗତ 12 ତାରିଖ ହନୁମାନ ଜୟନ୍ତୀ ଦିନ ବାଇକ୍ ରାଲି ଚାଲିଥିବା ବେଳେ ସମ୍ବଲପୁରଠାରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ସୁସଂଗଠିତ, ସୁଚିନ୍ତିତ ଭାବରେ, ଅମାନସିକ ଭାବରେ ଯେଉଁଭଳି ଆକ୍ରମଣ ହୋଇଥିଲା, ତାହା ପୂର୍ବରୁ ଯୋଜନା ହୋଇଥିବାର ଅନୁମାନ କରାଯାଏ। ଯେଉଁମାନେ ଏସବୁ ଘଟଣାକୁ ଘଟାଇଛନ୍ତି, ସେ ଅପରାଧୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସେସବୁରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, 12 ତାରିଖ ଘଟଣା ପରେ ପୁଣି ଆଉଥରେ 14 ତାରିଖ ଟାର୍ଗେଟ କରି ବେଧର୍ମୀଗୁଡ଼ିକ ଜଣେ ହିନ୍ଦୁ ଆଦିବାସୀ ବ୍ୟକ୍ତିଙ୍କୁ ବର୍ବରୋଚିତ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ମୃତକଙ୍କ ମରଶରୀରକୁ ପ୍ରଶାସନ ଦ୍ୱାରା ସଂସ୍କାର କରାଯାଇଥିଲା। ବନବାସୀ ସମାଜରେ ତାଙ୍କୁ ଭୂମି ସମାଧି କରିବା ତାଙ୍କର ପରମ୍ପରା ଅଛି, କିନ୍ତୁ ତାହାର ବ୍ୟତିକ୍ରମ କରି ତାହାର ଦେହ ସଂସ୍କାର କରିଥିବା ପ୍ରଶାସନର ଏପରି ଅମାନୁଷିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୁଣି ପ୍ରଶାସନ ଏକତରଫା ନ୍ୟାୟ କରି ହିନ୍ଦୁମାନଙ୍କୁ ଗିରଫ କରିଛି। ପ୍ରକୃତ ଅପରାଧୀମାନଙ୍କୁ ଗିରଫ କରି ତାଙ୍କୁ ଉଚିତ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ବୋଲି ବିଶ୍ଵ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଅନୁରୋଧ କରିଛନ୍ତି। ପ୍ରଶାସନ ତାଙ୍କ ବିରୁଦ୍ଧରେ ୟୁପି ମଡେଲ ପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସମୟରେ ଦାବି କରିଛି ବିଶ୍ଵ ହିନ୍ଦୁ ପରିଷଦ ସଂଗଠନ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।